ବାପି ନମସ୍କାର।
ନାଇଁ, ଚାକିରି ନା ଝିଅ ନା ଭଲ ଚାକିରି କରିଛି। ହଁ, ଚାକିରି କଲା ପରେ 2 ମାସ ହେଲା ଚାକିରି କରୁଛି ନା, ଟ୍ରେନିଂରେ ଅଛି। ତା ମାଠୁ ବି ବଡ଼ ଚାକିରି ସେଇ କମ୍ପାନୀରେ।
ଏମିତି କରି ଖାଇବୁନି, ବଡ଼ ବଡ଼ କରିକି, ବଡ଼ ବଡ଼ କରି ଖାଇବେ ହେଲା, ବଡ଼ ବଡ଼ କରି ଖାଇଦେବୁ। ସବୁ ବଡ଼ ବଡ଼ କରିକି ଖା।
ଏଇଟା ଭାଜି ଅନେଇଲ। ହୁଁ, ଚିକୁନୁ ଚିକୁନୁ, ଏଡ଼େ ଏଡ଼େ। ହୁଁ।
ମଟନ ଫଟନ ଖାଇଲା ବେଳେ।
ପୁରା ଗୋଟା ଖା।
ବାବୁ, ପକେଟରୁ ପଇସା ବାହାର କରି ଦେଲୁ। ବିନା କେତେ ଦେବି? 2000 ପାଇବ ନା ଆଉ ଦେବି? ଅଛି ଗଣିଲୁ। ଚେଞ୍ଜ ପଇସା ପୁରେଇ ଦେଲା, କେତେ ଅଛି ଗଣିଲୁ।
ବାଲା ଆମର ଆଉ ପୁଣି ଫୋନ ପେ ମରା ହେଇଛି, କଣ ଖାଇକି ପଇସା ଫୋନ ପେ ଷ୍ଟିକର ମରା ହେଇଛି।
ପାଣି ଏ ମିଠାଟା କାଢିଲି ତ।
ଅନା, ଏଡ଼େ ଏଡ଼େ ନା, ଏଡ଼େ ନା, ଏ ଅନା, ର ଫଟୋ ଉଠେଇବାର। ମନି ମନି, ଠିଆ ପଡ଼।
ମନି, ଠିଆ ପଡ଼ା ଆଗରେ। ମନି, ଠିଆ ହ। ମୋ ଝିଅ ଏଇଠି ଠିଆ ଠିଆ, ଝିଅ ଝିଅ। ତାକୁ ଟିକେ ଚକେଇ ଦଉ, ତାକୁ ଦଉଛୁ କିନ୍ତୁ ତାକୁ ଦେବା ପାଇଁ ନାହିଁ। ରହ, ଇଆଡ଼େ ମୁହଁ ଦେଖା। ହୁଁ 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 ରହ ରହ। ହୁଁ, ଇଆଡ଼େ ଇଆଡ଼େ ସେ ରହ ଟିକେ, ଆସ ଇଆଡ଼େ ଇଆଡ଼େ ଆସ, ଫଟୋ ଉଠେଇ ଦେ, ଭିଡ଼ିଓ କରି। ରହ, ତମେ ଥା ସବୁ। ହଁ, ହୁଁ, ଏ ବୁଆ ଆସ ସମସ୍ତେ, ଏ ଆସ ଆସ, ଭିଡ଼ିଓ କରିଦିଅ, ୟୁଟ୍ୟୁବରେ ଛାଡ଼ିବା। ଆସ। ତୁ କେତେ ତ ଶୁଭିବନି? ତମର ଆସୁନି, ଶୁଭୁନି? ବାବା, ହେଇଟା ଖାଲି ଗୋଟେ ଆଉ ଆସିଲେ ହବନି ଆଉ। ହଁ, ତାହେଲେ ଫଟୋ ଉଠେଇଦେବା ଗୋଟେ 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 ନା ଆଉ। ଇଏ ତ ଭିଡ଼ିଓରେ ଛାଡ଼ିଯିବ। ଇଆଡ଼େ ନା ଇଆଡ଼େ। ମୁନି କାଇଁ ମୋ ମୁନି? ମୁନି। ହୁଁ, ଏମିତି କଣ ମାଇ ମାନେ ବାଠିଆ। ହୁଁ, ଠିଆ, ଭାଉଜ ପାଖରେ ଠିଆ, ଭାଉଜ ପାଖରେ, ଭାଉଜ ପାଖରେ ଠିଆ। ଗୋଟେ ପଠାଣ ଭଳିଆ ଦେଖାଯାଉଛି ଟୋପିଟା।
ନ ଖା, ଆମର ଗଲେ ଆମର ଖାଇବୁ।
ତୁ କାହିଁ ଜଣକୁ ଜଣକୁ ଦଉଛୁ ଏରାକୁ କାହିଁକି?
ନେଇକି ପଳେଇ ଆଇଛି।
ହଁ, ନେଇକି ପଳେଇ ଆଇଛି, ନେଇକି ପଳେଇ ଆଇଛି। ତୁ ସବୁ ନେଇକି ପଳେଇ ଆଉଛନ୍ତି। ଦେଖିବା କଥା କହିବ କଣ?
କହିଲେ ବନ୍ଦ କରିପାରିବ? ଆରେ କିଏ କହିବ ବନ୍ଦ କରିଦେବେ, କିଏ 10 ଟଙ୍କା
କିଏ କେତେ ସବୁ ଦେଇଛନ୍ତି?
ଯାହା ହଉ, ଗୋଟେ ଖୁସିର ଦିନ। ଆମେ ଆଜି ଏଠି ଏକାଠି ହେଇଛେ ସାହୁ ପରିବାର। ମାନେ ୟାଠୁ ଗୋଟେ ସୌଭାଗ୍ୟ ଗୋଟେ କିଛି ନାହିଁ। ଏଇଟା ଗୋଟେ ଆମ ବହୁତ ଗୁଡ଼ିଏ ଢେଙ୍କାନାଳ ଜିଲ୍ଲାର ମାନେ ଗୋଟେ ପ୍ରଥମ ବନ୍ଧୁ ମିଳନ, ଯୋଉଠି କୁଟୁମ୍ବ ବନ୍ଧୁ ମିଳନ ଯୋଉ କୁହାହଉଛି, ମୁଁ ଜାଣିବାରେ କୁଟୁମ୍ବ ବନ୍ଧୁ ମିଳନ ହେଉଛି ଗୋଟେ ନିଆରା ପରମ୍ପରା, ଯୋଉଟାକି ଆମ ଢେଙ୍କାନାଳ ଜିଲ୍ଲାରେ ମୁଁ କୋଉଠି ଶୁଣିନି। କିନ୍ତୁ ଆମ ଗହନ୍ଦିଆ ବିଶେଷ କରି 1 ନମ୍ବର ୱାର୍ଡରେ ଥିବା ଆମ ସାହୁ ପରିବାର ଆଜି ଏକାଠି ହେଇଛନ୍ତି। ଏହାଠୁ ଭଳି ଗର୍ବ ଓ ଗୌରବ ବିଷୟ ଆଉ କିଛି ହୋଇନପାରେ। ଯାହା ହଉ, ଯୋଉମାନେ ଦୂର ଦୂରାନ୍ତରେ ଆସିଛନ୍ତି, ଯୋଉମାନେ ଗାଁରେ ତ ଅଛନ୍ତି ସେମାନେ ଆସିଛନ୍ତି, ଯୋଉମାନେ ବାହାରେ ରହିଛନ୍ତି ସେମାନେ ନିଜର ଅକ୍ଳାନ୍ତ ପରିଶ୍ରମ ଏବଂ ସମୟ ନଷ୍ଟ କରି ଏଇଠି ଆସି ଉପସ୍ଥିତ ହେଇଛନ୍ତି। ତାଙ୍କୁ ବହୁତ ବହୁତ ସାହୁ ପରିବାର ତରଫରୁ ଏବଂ ସମସ୍ତଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଯାହା ହଉ, ତାଙ୍କୁ ପ୍ରଥମେ ଏଇଠି ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ସେ ସବୁ ବର୍ଷ ଯୋଉଠି ବି ହଉ ଆମର ବନ୍ଧୁ ମିଳ, ଏଇ ଯୋଉ କୁଟୁମ୍ବ ମିଳ, ସେଠି ଆସି ସେମାନେ ଯୋଗ ଦିଅନ୍ତୁ। ଆଉ ତାପରେ ଆମର କାର୍ଯ୍ୟକ୍ରମ ଆମେ ଆଗକୁ ବଢେଇବା। ଯାହା ହଉ, ଆମେ ଏଇଟା ବୋଧହୁଏ ଚତୁର୍ଥ କୁଟୁମ୍ବ ମିଳନ ବୋଧହୁଏ ମୁଁ ଭାବୁଛି, କିନ୍ତୁ
ହୁଁ, ଚତୁର୍ଥ।
ଚତୁର୍ଥ କୁଟୁମ୍ବ। ତେଣୁ ସମସ୍ତଙ୍କୁ ସ୍ୱାଗତ। ଚତୁର୍ଥ କୁଟୁମ୍ବ ବନ୍ଧୁ ମିଳନ ସାହୁ ପରିବାର ତରଫରୁ ସମସ୍ତଙ୍କୁ ସ୍ୱାଗତ କରାଯାଉଛି। ଗତ ବର୍ଷ ଆମେ ମଧ୍ୟ ଏଇଠି କରିଥିଲେ, ବହୁତ ଗୁଡ଼ିଏ କିଛି ଆଲୋଚନା ମଧ୍ୟ କରିଥିଲେ ଏବଂ ସବୁ ସେଥିମଧ୍ୟରୁ ଥିଲା ଆମର ଜାମା ଏଇ ଯୋଉ ଜାଗା ଡିମାର୍କେସନ ଚିହ୍ନଟ, ଯୋଉଟାକି ଆମର କମ୍ପ୍ଲିଟ୍ ଅଲରେଡି ହେଇଯାଇଛି।
ଏଇଠି 2 ବର୍ଷ
ଏବଂ ଆଉ ଗୋଟେ ଥିଲା ଆମେ କିଛି କିଛି ଫଣ୍ଡରେ ଡିପୋଜିଟ୍ କରିବା ପାଇଁ, ସେଇଟା ଏବେ ସକ୍ସେସ୍ ହେଇପାରିନାହିଁ, କିନ୍ତୁ ଆଜିଠାରୁ ଆମେ ଚେଷ୍ଟା କରିବା ସେଇଟା ସକ୍ସେସ୍ କରିବା ପାଇଁ। ତୃତୀୟରେ ଆମେ ରହିଲା ଯେ କିଛି ମାନେ କୁଟୁମ୍ବ ମନ ଦୁଃଖ କରୁଛନ୍ତି ଯେ ଏଇଠି ହେଉଛି, ଆଉ ଆମେ ଟିକେ ବାହାରକୁ ଯିବା ପାଇଁ ସମସ୍ତଙ୍କର ଇଚ୍ଛା ତ ନିହାତି ବାହାର ଜିନିଷ ଦେଖିବା ପାଇଁ ସମସ୍ତଙ୍କ ମନ ହେବ, କାରଣ ଗୋଟେ ଜାଗାରେ ସେଇ ଆମ୍ବ ମୂଳେ ସେଇ କୁଆ ଇଏ କରୁଥିବ, ସମସ୍ତଙ୍କର ମନ ଟିକେ ଦୁଃଖ ହେଉଛି। ବାହାର ଜାଗାକୁ ଗଲେ ବିଭିନ୍ନ ଜିନିଷ ଦେଖିଲେ ସମସ୍ତଙ୍କ ମନ ନିହାତି ଖୁସି ହେବ, ବିଶେଷ କରି ପିଲାମାନେ ମଧ୍ୟ ଖୁସି ଅନୁଭବ କରିବେ। ଯାହା ହଉ, ଆମର ଗୋଟେ ସାଉଣ୍ଡ ସିଷ୍ଟମ ଥିଲେ ମୁଁ ଟିକେ ଖୁସି ହେଇଥାନ୍ତି, କିନ୍ତୁ ଦୁଃଖର ବିଷୟ ସାଉଣ୍ଡ ସିଷ୍ଟମଟା ଟିକେ ହେଇପାରିଲା ନାହିଁ। ମୁଁ ପପୁକୁ ମଧ୍ୟ କହିଥିଲି ସାଉଣ୍ଡ ସିଷ୍ଟମ, ସେ ହଁ କରିଥିଲା, କିନ୍ତୁ ଦୁଃଖ କଲେ ବି କିଛି ଲାଭ ନାହିଁ। ଆଉ ଆମେ ମଧ୍ୟ ସେଇଠି ଆଡଜଷ୍ଟ କରିବା ଯାହା ଜିନିଷ ଅଛି ଆମର।
ସାଉଣ୍ଡ ବାଜୁଛି, ଆମେ ବନ୍ଦ କରିବାକୁ କହୁଛୁ, ତମେ ଆହୁରି ସାଉଣ୍ଡ।
ନାଇଁ, ଆମର ନାହିଁ।
ଆମର
ଫାଇନାଲି ମୋଟାମୋଟି ଆର ବର୍ଷ ଆମ୍ବ ମୂଳ କରିବା, ଶାଗୁଆନ ମୂଳ କରିବା।
ଆମର ଆମେ କଲୁ ନାହିଁ।
ନାଇଁ, ଶାଗୁଆନ ମୂଳ ଆମର ବାହାରେ ବି ସେ ଆମ୍ବ ଗଛ ଥିବ,
ଯୋଉଠି ଆମର କେହି ନଥିବେ ଆମେ ସେଇଠି କରିବା, ଯୋଉଠି
ଯୋଉଠି କେହି ନଥିବେ।
ଗୋଟେ ଆଲୋଚନା ସମସ୍ତେ କରିବା, କୋଉଠି କରିବା, ଦାୟିତ୍ୱପୂର୍ଣ୍ଣ ନେବା, ଖାଲି ଦାୟିତ୍ୱ ନେଲେ କରିବା ହବନି।
ଦାୟିତ୍ୱ ବି ନାହିଁ।
ଦାୟିତ୍ୱ ନ ନେଇକିରି ଯଦି କରିବା ବାହାରେ
ତମେ
ଯଦି ବାହାରେ ଆଗ ସମସ୍ତେ ରାଜି ହେବା ଦରକାର ଯେ ଆମେ ବାହାରେ କରିବୁ କି ଏଠି କରିବୁ। ତ ସମସ୍ତଙ୍କର ମତାମତ ଯାହା ହବ, ସମସ୍ତେ ଆଗ ପ୍ରଥମେ ସେଇଟା ୟା ପରେ କହିବେ, ମୁଁ କହିସାରିଲା ପରେ ଆପଣଙ୍କର ମତାମତ ମଧ୍ୟ ଦେବେ।
ଲବଣୀ, ବାହାରକୁ
ଅଲଗା ଅଲଗା।
ସେଥିପାଇଁ କିଛି ଅସୁବିଧା ନାହିଁ। ଯଦି ବାହାର କରିବା ପାଇଁ ନିଜ ଛୋଟ ଛୋଟ ପିଲା ଅଛନ୍ତି, କିଏ କୁଆଡ଼େ କେତେବେଳେ ଯିବ ହଜି ଯିବ, ସେଟା ଗୋଟେ ରିସ୍କ ଜିନିଷ। ତେଣୁ ସେଥିପାଇଁ ସମସ୍ତେ ଯଦି ମତାମତ ଦେବେ ତାହେଲେ ଆମେ ବାହାରକୁ ଯିବା, ନହେଲେ ଏଇଠି ଗୋଟେ ଜାଗା ଯୋଉଠିକି ଆମର କେହି କୁଆଡ଼େ ଯାଇପାରିବେନି, ଆମେ ଆଖି ଆଗରେ ସମସ୍ତେ ରହିବେ। ତ ଏଇଟା ଗୋଟେ ଯୋଉଟାକି ଏଇଟା ଗୋଟେ ପ୍ଲସ୍ ପଏଣ୍ଟ ଆମ ପାଇଁ। ତାପରେ ମୁଁ ବର୍ତ୍ତମାନ ଆମର ଏଇ ଯୋଉ ଚତୁର୍ଥ କୁଟୁମ୍ବ ମିଳନକୁ ଉଦ୍ଘାଟନ ମାନେ ଅଲରେଡି ଆମେ ଟିଫିନ କରିସାରିଲେଣି, ଲଞ୍ଚ ମଧ୍ୟ ଆରେଞ୍ଜମେଣ୍ଟ ହେଇଯାଇଛି, ଚାଲି ରହୁଛି। ତେଣୁ ବର୍ତ୍ତମାନ ଗୋଟେ ଆନୁଷ୍ଠାନିକ ଭାବେ ଉଦ୍ଘାଟନ ହେଲା। ଦୟାକରି ସମସ୍ତେ ନିରବତା ରକ୍ଷା କରନ୍ତୁ ଏବଂ ସବୁ ଜିନିଷ ଶୁଣିବାକୁ ଚେଷ୍ଟା କରନ୍ତୁ। ୟା ପରେ ଆମର ଅନେକ
ସମସ୍ତଙ୍କ ନାଁରେ ଏଟା 10 ଦେଲେ 2.5 ଗୁଣ୍ଠ ଜାଗା ଅଛି, 2.5 ଗୁଣ୍ଠ। ତେଣୁ ସେଇଟା ଆକ୍ଚୁଆଲି କାଲି କିମ୍ବା ଗଲାକାଲି କିମ୍ବା ସୋମବାର ହେଇଥାନ୍ତା, ଯେହେତୁ କହିଲେନି ବୋଲି ହେଇପାରିଲାନି, କିନ୍ତୁ ସବୁ ହେଇଯାଇଛି। ଆମ ଜାଗାଟା କଥା ହେଇଛି, କଥା ହେଇଛି, ସେଇଟା କିନ୍ତୁ ହେଇଯିବ ଆମର ଯାହା ଜାନୁଆରୀ 10 ତାରିଖରେ ନିଶ୍ଚୟ ହବ। କହୁଛି ଯଦି ହବ ସେଟା ଆକ୍ଚୁଆଲି ଏମପି କୁହାହେଇଛି, ଏମପି କହିଛନ୍ତି। ଡିମାର୍କେସନ ଏଇ ଯୋଉ ଜାନୁଆରୀ 10 ଭିତରେ ନିଶ୍ଚୟ ହବ, ମାନେ ଆଉ କେବେ ତାଠୁ 11 ପଛେ 7ରେ ହବ, କିନ୍ତୁ 11 ହବନି। ହଁ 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 ହଁ।
ଆମର ସିନା 2.5 ଗୁଣ୍ଠ, ସରକାରୀ ଜାଗା ଏଠି କିଛି
ନାଇଁ, ଆମର ହଉଛି 2.5 ଗୁଣ୍ଠ। ତେଣୁ ସରକାରୀ କଣ ଅଛି କଣ ନାହିଁ ଆମେ ସେଥିରେ ମୁଣ୍ଡ ପୁରେଇବାନି, ଆଗେ ଆମ ଜାଗାଟାକୁ ଆମେ ଦେଖିବା।
ଏକ ଦ୍ୱିତୀୟ ଜିନିଷ ହେଲା, ଆକ୍ଚୁଆଲି ଏଟା ଡେରି ହେବାର କାରଣ ହେଲା କଣ, ଯୋଉ ଗନ୍ଦିଆ ଆର ଅଫିସଟା ହେଲା, କୋଉ କୋଉ ଗାଁ ଆସିବ କଣ ଆସିବ, ସେଇଥିପାଇଁ ସେମାନେ ଆଉ କେହି ଗଲେ ନାହିଁ ଡିମାର୍କେସନ କରି। ମହିଳା ଏଇଆ ଅସୁବିଧା ନା କଣ ହେଲା, ସେଇଟା ଆକ୍ଚୁଆଲି ଯୋଗୁ ଆମର ହେଇପାରିଲାନି। ହଁ, ଗନ୍ଦିଆରେ ଆର ଅଫିସ ହେଲା, ଗନ୍ଦିଆ ଆର ଅଫିସ। ତେଣୁ ଏ ଯୋଉ ତହସିଲଦାର ଅଛନ୍ତି, ସେ ଆକ୍ଚୁଆଲି ସାଙ୍ଗ, ମୁଁ ତାଙ୍କ ସାଙ୍ଗେ କଥା ହେଇଛି। ସିଏ ମତେ କହିଛନ୍ତି ଯେ ଏଇ ଗଲା କାଲି କିମ୍ବା ସୋମବାର ଦିନ ହେଇଥାନ୍ତା କି ସେ ଯୋଉ ଲୋକଟା ବବୁଲ ନା କଣ, ସେ କୁଆଡ଼େ ତାର କଣ ବ୍ୟସ୍ତ ଆସିଲାନି, ନହେଲେ ଆମର ଗଲା କାଲି ଆକ୍ଚୁଆଲି ହେଇଥାନ୍ତା ଡିମାର୍କେସନ। ତେଣୁ ଆମେ ଚେଷ୍ଟା କରିବା ଆର ବର୍ଷ ଏତିକି ମା ଭୋଜି ପୂର୍ବରୁ ସେ ଘର କାମ ପୁରା ସାରିଥିବା ହେଲା। ତେଣୁ ସେ ଘର ବିଷୟରେ ଆଉ କିଛି ଅସୁବିଧା ନାହିଁ। ବାକି ଆମେ ଆମ ପଇସାରେ ଖାଲି ବାଉଣ୍ଡରୀଟା କରିଦେବା, ଆଉ ଯାହା ପଇସା ଆସିବ ସରକାର, ଆମେ MP ହଉ MLA ହଉ କିମ୍ବା ଆରେ ନାଲୁ ଆକୁ କହିଲେ ହବ କିରେ, ତା ନା କଣ ଏଇ ଯୋଉ ଜିଲ୍ଲା ଶାନ୍ତନୁକୁ, ତା ଦ୍ୱାରା ହବନି। ହଁ, ତେଣୁ ଆମେ ସ୍ୱତନ୍ତ୍ର MP MLA ଦେଇପାରିବେ, ତାଙ୍କୁ ଯାହା ହେଲେ ଆମେ କହି କରେଇବା, ଆଉ ଯାହା ହେଲେ ତାଙ୍କୁ କହିକି।
ବହୁତ ବହୁତ ଖାଇନା। ଆମର ବର୍ତ୍ତମାନ ଛୋଟ ପିଲାଟିଏ ଆମର, ତୁମ ନାଁ କଣ ବାବା? ବାବାଙ୍କ ନାଁ? ତୁମେ ଯୋଉ ନବୋଦୟ ପାଇଲ, କେମିତି କଣ ପରିଶ୍ରମ କରୁଥିଲ, କେମିତି ପଢାପଢି କରୁଥିଲ, କେତେ ଆଶା କରିଥିଲ ନବୋଦୟ ପାଇବା ପାଇଁ? ଯାହା ହଉ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ କରନ୍ତୁ। ତାକୁ ବୁଝିବା ତାଙ୍କ ବିଷୟରେ, ସେ କେମିତି କଣ ଆମ ସାହୁ ପରିବାରକୁ ଗୌରବାନ୍ୱିତ ମନେ କରୁଛନ୍ତି।
ଖାଲି ଦେଇଦେ କଣ କହୁଛ, ଶୁଣୁଛୁ ନା ଗଧ ଗୋଟେ।
ଆଉ ପଢ଼ା ବି ଚାଲିଛି, ପିଜି କରୁଛି, MCA କରୁଛି।
ଭବିଷ୍ୟତରେ ଆଉ କଣ ଲକ୍ଷ୍ୟ ରଖିଛନ୍ତି?
ଭବିଷ୍ୟତରେ ସେଇ ଲାଇନରେ ହିଁ ମୁଁ ଆଗକୁ ମାନେ ପ୍ରମୋସନ କରିବି।
ଆଉ ଏଥିରେ କାହାର ଆଶୀର୍ବାଦ ରହିଛି, କୋଉଥିପାଇଁ କି ଆଜି ସଫଳତା ପାଇଛି?
ମୋ ବଡ଼ ଗୁରୁଜନ, ବାବା, ମାମା ସମସ୍ତେ।
ବହୁତ ବହୁତ ଧନ୍ୟବାଦ ସୋନାଲିକୁ। ଆଉ ସୋନାଲି ତାଙ୍କର ସଫଳତାର କାହାଣୀ କହିଲେ। ବହୁତ ସାହୁ ପରିବାର ତାଙ୍କୁ ଅନେକ ଅନେକ ଧନ୍ୟବାଦ। ଆଉ
ସୋନୁ ପାଇଛି PhD, Sonu PhD ପାଇଛି NIT। କାଲି ରାତିରେ।
ଆଉ ଜଣେ ତାଙ୍କ ଭାଇ ବୋଧେ।
କାଲି ରାତିରେ ତାର ଅଛି।
ତା ଭାଇ ସୋନୁ, ସେ ମଧ୍ୟ NIT ପାଇଛନ୍ତି। ସେ ସାହୁ ପରିବାରକୁ ଗୌରବାନ୍ୱିତ ମନେ କରିଛନ୍ତି। ଆସନ୍ତୁ ପଚାରି ବୁଝିବା ସେ କେମିତି ସଫଳତା ପାଇଛନ୍ତି ଏବଂ ତାଙ୍କର ଏଇ ଖୁସିରେ କାହାର ଆଶୀର୍ବାଦ ରହିଛି।
ବାବା ଆଉ ମାମା ଆଉ ବଡ଼ ବାବା ବି ବହୁତ ମୋତେ ହେଲ୍ପ କରିଛନ୍ତି ବହୁତ ଜାଗାରେ। ଆଉ ଦାଦା ବି, ନାନୀ ଦାଦା ଆଉ ଆମର ମିଟୁଆ ଦାଦା, ବାପି ଦାଦା ଆଉ ବାବିନା ଦାଦା ବି ମୋତେ ବହୁତ ହେଲ୍ପ କରନ୍ତି ସବୁ ଜିନିଷରେ। ଆଉ ସେମାନେ ମୋତେ ଗୋଟେ ବ୍ୟାକ୍ ସପୋର୍ଟ ଦିଅନ୍ତି କି କୋଉଠି ବି ଆଗକୁ କିଛି କରିବାକୁ ହେଲେ କି ଆମ ଫ୍ୟାମିଲି ତରଫରୁ ମୋତେ ବହୁତ ଭଲ ସପୋର୍ଟ ଥାଏ, ଯେଉଁଥିପାଇଁ କି କୋଉଠି ଫେଲୁଅର୍ ଆସିଲା ଆଗରୁ ହିଁ ଆମେ ଯେତିକି ଷ୍ଟ୍ରଙ୍ଗ ଥାଉ କି ଯେ ମୋ ବାବା ମାନେ, ଦାଦା ମାନେ କି ବଡ଼ ବାବା ମାନେ ସମସ୍ତେ ଆମକୁ ସପୋର୍ଟ ଦେଇଥାନ୍ତି ସବୁ ଜାଗାରେ କି ଆଗକୁ ବଢ଼ିବା ପାଇଁ। କୋଉ ଜାଗାରେ ବି ଆମେ ସେଇଥିପାଇଁ ମୁଣ୍ଡ ନଇନୁ କି ନଇବୁନି।
ଆଉ ବହୁତ ବହୁତ ଧନ୍ୟବାଦ ସୋନୁ। ଭଗବାନ ତୁମର ମଙ୍ଗଳ କରନ୍ତୁ ଏବଂ ଭବିଷ୍ୟତରେ ତୁମେ ଆହୁରି ବହୁତ ବଡ଼ ଜାଗାରେ ଉଚ୍ଚ ପଦସ୍ଥରେ ରୁହ। ଆଜିର ଏହି ସଫଳତାର କାହାଣୀ ସାହୁ ପରିବାର ତରଫରୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଉ କିଏ ଅଛନ୍ତି କି ସେମିତି ସଫଳତାର କାହାଣୀ?
ଶୁଣ ମନୋଜ ଭାଇ, ଆମର ଆର ବର୍ଷ କରିବା ଫାଇନାଲ ହେଲା କୋଉଠି କଣ ଠାକିରି ମଲ୍ଲ ହେଲା। ସେ କଥା କାହାର କଣ ମତ ମକା।